ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସ୍ୱର୍ଣ୍ଣମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବିଭାଗ ପକ୍ଷରୁ ସତ୍ୟବାଦୀରେ 405 ଜଣ ବିଭିନ୍ନ ବିଭାଗର 1,62,83,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ସହିତ 150 ଜଣଙ୍କୁ ନୂତନ ଶ୍ରମିକଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ପୁରୀ ପ୍ରଭାଗୀୟ ଶ୍ରମ ଆୟୋଗ କମିଶନର ଶିବଶଙ୍କର ମିଶ୍ରଙ୍କଠାରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବିଡିଓ ଲିପ୍ସା ରାୟ, ଜିଲ୍ଲା ଶ୍ରମ ଅଧିକାରୀ ଚୌଧୁରୀ ସୁବ୍ରତ କୁମାର ଜେନା, ଶ୍ରମିକ ନେତା ମଧୁସୂଦନ ପ୍ରଧାନ, ଅଶ୍ୱିନୀ ନନ୍ଦ, ଗଜେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜଗନ୍ନାଥଙ୍କର ଫଟୋଚିତ୍ରରେ ଅତିଥିମାନେ ମାଲ୍ୟାର୍ପଣ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସ୍ଥାନୀୟ ବିଧାୟକ କହିଥିଲେ, ଏହି ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଆରମ୍ଭ କରାଯାଇଛି। ଓଡ଼ିଶାରୁ ଏହି ଯୋଜନାରେ ପ୍ରାୟ 1 କୋଟିରୁ ଅଧିକ ଶ୍ରମିକ ଏହି ଯୋଜନାରେ ସାମିଲ ହୋଇ ରାଜ୍ୟ ସରକାର ଯୋଗାଇ ଦେଇଥିବା ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି ବୋଲି ବିଧାୟକ ଶ୍ରୀ ସାମନ୍ତରାୟ ନିଜ ମତ ପ୍ରକାଶ କରିଥିଲେ। ସେହିପରି ସତ୍ୟବାଦୀ ବ୍ଲକର ଯେପରି ଶ୍ରମିକମାନେ ଏହି ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ନଜର ଦେବାକୁ ବିଧାୟକଙ୍କୁ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅନୁରୋଧ କରିଥିଲେ। ଶିକ୍ଷା ଯୋଜନାରେ 130 ଜଣଙ୍କୁ 6,88,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଝିଅମାନଙ୍କ ବିବାହ ପାଇଁ 237 ଜଣଙ୍କୁ 1,18,00,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି 19 ଜଣଙ୍କୁ 37 ଲକ୍ଷ ଟଙ୍କା ମୃତ୍ୟୁ ଶ୍ରମିକ ପରିବାରମାନଙ୍କୁ ପ୍ରଦାନ କରାଯାଇଥିବା ବେଳେ 19 ଜଣ ଶ୍ରମିକଙ୍କର ଶବ ସତ୍କାର ପାଇଁ 19,95,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ସାକ୍ଷୀ ଗୋପୀନାଥ ନିର୍ମାଣ ଶ୍ରମିକ ସଂଘ, ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଘ, ମା ହରିଚଣ୍ଡୀ ନିର୍ମାଣ ଶ୍ରମିକ ସଂଘ, ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କ ୟୁନିୟନ ଆଞ୍ଚଳିକ ନିର୍ମାଣ ଶ୍ରମିକ ସଂଘର ସହଯୋଗୀମାନେ ଶିବିରଟିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସହକାରୀ ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ସହକାରୀ ଶ୍ରମ ଅଧିକାରୀ ବିକ୍ରମ କେଶରୀ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତେବେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସତ୍ୟବାଦୀ ଅଞ୍ଚଳର ସମସ୍ତ ଶ୍ରମିକ କର୍ମକର୍ତ୍ତାମାନେ।
ପ୍ରାୟ 420 ଜଣ ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ ପରିବାର ବର୍ଗ କାହାର ମୃତ୍ୟୁ ହେଇଛି ତାକୁ 2,05,000 ଟଙ୍କା ଦିଆଯାଇଛି ଏବଂ କେଉଁମାନେ ଆକ୍ସିଡେଣ୍ଟ ମଧ୍ୟ ବି ଅଛନ୍ତି ତାକୁ 4 ଲକ୍ଷ ଟଙ୍କା ବି ଦିଆଯାଇଛି। ଏବଂ ଏଜୁକେସନ୍ ସ୍କିମ୍ରେ ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ବି ପଇସା ପାଇବେ ଯେଉଁମାନଙ୍କର ପିଲା ପାଠ ପଢ଼ୁଛନ୍ତି। ଏବଂ ବିଶେଷ କରି ଯେଉଁମାନଙ୍କର ମ୍ୟାରେଜ୍ ହେଇଛି, ମ୍ୟାରେଜ୍ରେ ମଧ୍ୟ 50,000 ଟଙ୍କା ମଧ୍ୟ ବି ଆଜି ପାଉଛନ୍ତି। ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ହେଉଛି ଯୁଗାନ୍ତକାରୀ ପଦକ୍ଷେପ। ଗୋଟେ ଗରିବ ଲୋକ ଯିଏ ଶ୍ରମିକ ଭାବରେ ଗଣାଯାଇଛି ଏବଂ ତାକୁ ରାଜ୍ୟ ସରକାର ଚିହ୍ନଟ କରୁଛନ୍ତି, ଇଏ ହେଉଛନ୍ତି ଶ୍ରମିକ, ସେମାନଙ୍କୁ ରହିବା ପାଇଁ ବିଜୁ ପକ୍କା ଘରଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯାହାଫଳରେ ଆଜି ଓଡ଼ିଶାରେ ଦେଖିବେ ପ୍ରାୟ 70ରୁ 80 ଲକ୍ଷ ନିର୍ମାଣ ଶ୍ରମିକ ଆଜି ଉନ୍ନତି ହେଇଛି, ଆଜି ସେମାନେ ଆଜି ସ୍ୱୀକୃତି ପ୍ରାପ୍ତ ହେଇଛନ୍ତି। ଏବଂ ପୁରୀ ଜିଲ୍ଲାରେ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଅଛନ୍ତି ଏବଂ ସତ୍ୟବାଦୀରୁ 40,000ରୁ ଉର୍ଦ୍ଧ୍ୱ ଆଜି ନିର୍ମାଣ ଶ୍ରମିକ ଅଛନ୍ତି। ଏବଂ ସେମାନଙ୍କର ଯେଉଁ ବେନିଫିଟ୍ ସ୍କିମ୍ ଆଜି ସତ୍ୟବାଦୀ ବ୍ଲକରେ ଦିଆଯାଇଛି, ଆଉ କିଛି ଦିନ ପରେ କଣାସ ବ୍ଲକରେ ମଧ୍ୟ ବଣ୍ଟନ କରାଯିବ। ତେଣୁ ଏଠୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଉଛୁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବ।
କନଷ୍ଟ୍ରକ୍ସନ୍ ୱାର୍କର ଯେଉଁମାନେ କି ମାନେ ଆମର ଲେବର ମାନେ କାମ କରୁଥିବେ ମିସ୍ତ୍ରୀମାନଙ୍କ ସହିତ, ରାଜମିସ୍ତ୍ରୀ ସହିତ, ଯେଉଁଗୁଡ଼ା କନଷ୍ଟ୍ରକ୍ସନ୍ କାମ, ମାନେ ବ୍ରିଜ୍ ହେଉ କି ଆମର ଘର ହେଉ, ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ୱାର୍କର ସେକ୍ଟରରେ ଯେଉଁମାନେ କାମ କରୁଥିବେ ସେମାନଙ୍କୁ ପଞ୍ଜୀକୃତ କରାହେଉଛି।
ମାନେ ସେମାନଙ୍କର କ'ଣ ସ୍ପେଶିଆଲି କିଛି ଗୋଟେ ଟାଇମ୍ ପିରିୟଡ଼ ଅଛି, ଏଇ ସମୟ ଭିତରେ ତାଙ୍କୁ ପଞ୍ଜୀକରଣ କରାଯିବ ନା ସେମିତି କିଛି ନାହିଁ?
ଅଛି, 18ରୁ 55 ବର୍ଷ ପର୍ଯ୍ୟନ୍ତ ଆମର ପଞ୍ଜୀକୃତର ଅଛି ତାର।
ଆଚ୍ଛା, ବର୍ଷକୁ କେତେ ଥର ପଞ୍ଜୀକରଣ କରିପାରିବେ?
ପଞ୍ଜୀକରଣ ତ ଥରେ କରିବ, କିନ୍ତୁ ରିନ୍ୟୁଆଲଟା କରିବ, ପ୍ରତିବର୍ଷ ରିନ୍ୟୁଆଲ କରିବ।
ସମୟରେ ପଞ୍ଜୀକରଣ କରିପାରିବେ?
ପଞ୍ଜୀକରଣ କେଉଁ ସମୟରେ କରିପାରିବେ ମାନେ ଯେତେବେଳେ ମାନେ ଆପ୍ଲାଇ ହେଉଛି, ଆମର ୟୁନିୟନ ମାଧ୍ୟମରେ ହେଉଛି, କିଏ ବି ଇଣ୍ଡିଭିଜୁଆଲ ତାର ସେ ମାନେ ନିଜେ ବି କରୁଛି, ସେଲ୍ଫରେ ବି କରୁଛି ଏବଂ ୟୁନିୟନ ମାନଙ୍କରେ କରାହେଉଛି। ୟୁନିୟନ ମାନେ ସାର୍ଟିଫାଏ କରୁଛନ୍ତି, ଯେଉଁମାନେ ପ୍ରକୃତ ଶ୍ରମିକ ଅଛନ୍ତି ତାଙ୍କୁ ସାର୍ଟିଫାଏ କରାହେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, କ'ଣ କ'ଣ କେତେ ଟଙ୍କା ସହାୟତା ଅର୍ଥରାଶି ମିଳିଲା?
ଆଜି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମର ସାକ୍ଷୀଗୋପାଳ କଣାସ ବ୍ଲକ ପାଇଁ ଆଜି ଇଏ କରାହେଇଛି। ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଝିଅ ବାହାଘର ପଇସା 50,000 ଟଙ୍କା ଏବଂ ଡେଥ୍ କ୍ଲେମ୍ ଯେଉଁଗୁଡ଼ା ଅଛି 2,05,000 ଟଙ୍କା ଏବଂ ଆମର ଶିକ୍ଷା ସହାୟତା 40,000 ଟଙ୍କା ଅଛି, ଯେଉଁମାନେ MBA MCA କରୁଛନ୍ତି ସେମାନଙ୍କ ପାଇଁ 40,000 ଟଙ୍କା ଏବଂ ଆଉ ଯେଉଁ ଅନ୍ୟ ପିଲା ଯେଉଁ ପାଠ ପଢ଼ୁଛନ୍ତି, ମାଟ୍ରିକ ପଢ଼ୁଛନ୍ତି, +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ତା ପାଇଁ ମଧ୍ୟ ଶିକ୍ଷା ସହାୟତା ମଧ୍ୟ ଦିଆହେଉଛି 7,000 ଟଙ୍କା +3 ପାଇଁ, +2 ପାଇଁ 5,000 ଟଙ୍କା, ମାଟ୍ରିକ ପାଇଁ ତାର 4,000 ଟଙ୍କା, ଦଶମ ପାଇଁ।
ଆଚ୍ଛା, ଏମିତି କିଛି ନେସେସରି ଅଛି କି ଯେଉଁମାନେ ପୁରୁଷ ମହିଳା ହୁଅନ୍ତୁ, ସେମାନେ କିଛି କାଟାଗୋରୀ ଅଛି କି ନା ଯେଉଁମାନେ ପାଇବେ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ଆଜି ସାମିଲ ହେଇପାରିବେ?
ନାଇଁ, ଶ୍ରମିକରେ ଯେଉଁମାନେ କାମ କରୁଛନ୍ତି ସେମାନେ ବର୍ତ୍ତମାନ ପଞ୍ଜୀକୃତ ହେଉଛନ୍ତି।
ଆଚ୍ଛା, ସେମାନଙ୍କ ପାଇଁ କିଛି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ କି?
ନାଇଁ, ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ। ଶ୍ରମିକ ତ ମାନେ କାମ କରିବ ଇଏରେ ନା, ତେଣୁ ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ। ମୁଁ ମଧୁସୂଦନ ପ୍ରଧାନ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ଏବଂ ଲେବର ପ୍ରୋଗ୍ରେସିଭ୍ ଫେଡେରେସନର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଚେନ୍ନାଇର ଯେଉଁ ଆମର ନ୍ୟାସନାଲ୍ ଫେଡେରେସନ୍ ଅଛି LPF, labour progressive federation, ତାର ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି ଓଡ଼ିଶା।